ବ୍ରହ୍ମପୁର ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନ୍ ଗଞ୍ଜାମ ଜିଲ୍ଲା ଶାଖାର ଚଳିତ ବର୍ଷର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ଶାଖା ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ପାଳଙ୍କ ପୌରୋହିତ୍ୟରେ ସ୍ଥାନୀୟ ଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିର ପ୍ରାଙ୍ଗଣରେ ସଞ୍ଚାଳିତ ହୋଇଥିଲା। ବୃକ୍ଷରୋପଣର ଉଦ୍ଦେଶ୍ୟ ସମ୍ବନ୍ଧରେ ସଭାପତି ସମେତ ଉପସ୍ଥିତ ସଭ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। “ମା ଟିଏ ଗଛଟିଏ" ନାରା ଦିଆଯାଇଥିଲା। ବୃକ୍ଷରୋପଣର ଆବଶ୍ୟକତା ଉପରେ ଆଲୋକପାତ କରାଯାଇଥିଲା। ବୈଠକ ଶେଷରେ ସଂଗ୍ରହ କରାଯାଇଥିବା ଚାରାଗୁଡ଼ିକୁ ଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିର ଆଖପାଖ ଅଞ୍ଚଳରେ ସରକାରୀ ଜାଗା ନିକଟରେ ରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପଦେଷ୍ଟା ଭୁବନନ୍ଦନ କୃଷି ବିଶାରଦ, ରଞ୍ଜନ କୁମାର ସାହୁ, କାର୍ତ୍ତିକ ପାଣିଗ୍ରାହୀ, ଜ୍ୟୋତିରଞ୍ଜନ ଦାଶ, ନମିତା ମହାନ୍ତି, ସମ୍ପାଦକ ସଂଜୟ କୁମାର ଦାଶ, ଅଶୋକ କୁମାର ମହାନ୍ତି, ପ୍ରଭାତୀ ଓଡ଼ିଶାର ସମ୍ପାଦକ ପ୍ରଦୀପ କର, ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ପଣ୍ଡା, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ସୁନୀଳ କୁମାର ବିଶ୍ୱାସ, ହୃଷିକେଶ ପଣ୍ଡା ସହ ଶ୍ରୀ ସୁରେଶ କୁମାର ବେହେରା, ସୁନୀଳ କୁମାର ସାମନ୍ତରା, ଶଙ୍କର ସାହୁ, କୈଳାସ ଚନ୍ଦ୍ର ସ୍ୱାଇଁ, ସୀତାକାନ୍ତ ପାତ୍ର, ବାଳକୃଷ୍ଣ ସାହୁ, ପ୍ରଦୀପ ସାହୁ, ରାକେଶ ପଟ୍ଟନାୟକ, ଆଶୁତୋଷ ସାହୁ, କାର୍ତ୍ତିକେଶ୍ୱର ମିଶ୍ର, ରଜିତ କୁମାର ସାହୁ, ସୁରେଶ ଚନ୍ଦ୍ର ନାୟକ, ଚନ୍ଦ୍ରମଣି ବିଷୋୟୀ ପ୍ରଭୃତି ଶତାଧିକ ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ସଭାପତିଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।